ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆଜିକାଲି ଅଧିକାଂଶ ପୁରୁଷମାନଙ୍କୁ ଗୋଟିଏ ସମସ୍ୟା, ଗୁପ୍ତ ରୋଗର ସମସ୍ୟା। ଦେଖନ୍ତୁ, ଆଜିକାଲି ଛୁଆ ପିଲାକୁ ମଧ୍ୟ ଏହି ଗୁପ୍ତ ରୋଗ ହେଉଛି। ଏମିତି ତ ଯାହାର ବୟସ କମ୍, ସେମାନେ ସ୍ୱପ୍ନରେ ଅନେକ ସୁନ୍ଦରୀମାନଙ୍କୁ ଦର୍ଶନ କରିଥାନ୍ତି। ତା ସହିତ ସ୍ୱପ୍ନରେ ସେମାନେ ଏମିତି କିଛି କାର୍ଯ୍ୟ କରନ୍ତି ଯାହା ଫଳରେ ତାଙ୍କର ଧାତୁଟି ନଷ୍ଟ ହୋଇଯାଇଥାଏ। ଯଦି ତ କୌଣସି ଲୋକର ସ୍ୱପ୍ନ ଦୋଷ ମାସକୁ ଥରେ ଦୁଇଥର ହୁଏ, ତାହେଲେ ତ ଠିକ୍ କଥା। ଯଦି ତ ବାରମ୍ବାର ହୁଏ, ତାହେଲେ ଜାଣିନେବ ଯେ ଏହା ଗୋଟିଏ ଗୁପ୍ତ ରୋଗ। ଏହାର ଯଦି ଚିକିତ୍ସା ନ କରିବେ, ତାହେଲେ ଆପଣମାନେ ଭବିଷ୍ୟତରେ ଅନେକ କିଛି ହରାଇ ବସିବେ। ସର୍ବପ୍ରଥମେ ଆପଣ ଜାଣିନିଅନ୍ତୁ ସ୍ୱପ୍ନ ଦୋଷ ହେଲେ କ'ଣ କ'ଣ ଅସୁବିଧା ହୋଇଥାଏ। ସ୍ୱପ୍ନ ଦୋଷ ହେଲେ ପ୍ରଥମେ ତ ଆମ ଶରୀର ଦୁର୍ବଳ ହେବାକୁ ଲାଗେ, ଧୀରେ ଧୀରେ ଆମର ଉତ୍ତେଜନା ଶକ୍ତି ମଧ୍ୟ କମିଯାଏ। ତାପରେ ନପୁଂସକତା ରୋଗ ମଧ୍ୟ ଗ୍ରାସ କରେ ଏବଂ ଆମର ଗୁପ୍ତାଙ୍ଗ ମଧ୍ୟ ଦୁର୍ବଳ ହୋଇଯାଏ। ଦେଖନ୍ତୁ, ଏହା ବିବାହିତ ହେଉ କିମ୍ବା ଅବିବାହିତ ହେଉ, ସମସ୍ତଙ୍କୁ ଏହି ସମସ୍ୟା ହୋଇଥାଏ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଅନେକ ପ୍ରକାରର ଗୁପ୍ତ ରୋଗର ସମସ୍ୟାର ସମାଧାନ ପାଇପାରିବେ ଏବଂ ଏହିସବୁ ନିଜେ ହିଁ ନିଜ ଘରେ କରିପାରିବେ। ଏଥି ନିମନ୍ତେ ଆପଣଙ୍କୁ କାହାର ପରାମର୍ଶ ନେବାକୁ ପଡ଼ିବ ନାହିଁ କିମ୍ବା ଆମକୁ ଫୋନ୍ କରିବାକୁ ପଡ଼ିବ ନାହିଁ। ଆପଣମାନେ ଯାହା ମଧ୍ୟ କରିବେ ସେସବୁ ଗୋଟିଏ ଆୟୁର୍ବେଦିକ, ତେଣୁ ଏହାର ସାଇଡ଼୍ ଇଫେକ୍ଟ ହେବାର ମଧ୍ୟ ଚାନ୍ସ ନାହିଁ। କିନ୍ତୁ ଏହା ଯେହେତୁ ଆୟୁର୍ବେଦିକ ଉପାୟ, ତେଣୁ ଆପଣଙ୍କୁ କମ୍ ସେ କମ୍ 3 ମାସ ପର୍ଯ୍ୟନ୍ତ ଏହା ବ୍ୟବହାର କରିବାକୁ ପଡ଼ିବ, ତେବେ ହିଁ ଏହା ସଠିକ୍ ଭାବରେ ଆପଣମାନଙ୍କ ପାଇଁ କାମ କରିବ। ତ ଚାଲନ୍ତୁ ଜାଣିନେବା ଏହି ସବୁ ସମସ୍ୟାର ସମାଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ, କାହିଁକିନା ଆପଣମାନଙ୍କର ଲାଇକ୍ ଆମକୁ ଉତ୍ସାହ ଆଣିଦେଇଥାଏ। ଯଦି ଆପଣମାନେ ଭିଡ଼ିଓର କିଛି ବି ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ ଭିଡ଼ିଓକୁ ପୁସ୍ କରନ୍ତୁ, ରିଭର୍ସ କରନ୍ତୁ ଆଉ ଆପଣମାନେ ଦେଖନ୍ତୁ, ଆଉ ଯାହା ଯାହା କୁହାଯାଉଛି ସେସବୁ ଆପଣ ପ୍ରୟୋଗ କରନ୍ତୁ। ଆପଣମାନଙ୍କୁ ଯାହା ମଧ୍ୟ କୁହାଯାଇଛି ଭିଡ଼ିଓରେ, ସେହିସବୁ ଗୁପ୍ତ ରୋଗ ଯଦି ଆପଣମାନଙ୍କର ଅଛି, ତାହେଲେ ଆପଣମାନେ ଗୋଟିଏ କାମ କରନ୍ତୁ। ଆପଣମାନଙ୍କୁ ଦରକାର ପଡ଼ିବ ବର ଗଛର କ୍ଷୀର, ତାପରେ ଗୋଟିଏ ବଡ଼ ଚାମଚରେ ଚିନି ଦରକାର ପଡ଼ିବ। ସର୍ବପ୍ରଥମେ ଗୋଟିଏ ବଡ଼ ଚାମଚରେ ଗୋଟିଏ ଚାମଚ ଚିନି ନିଅନ୍ତୁ ଏବଂ ବରଗଛ ପାଖକୁ ଚାଲିଯାଆନ୍ତୁ ଆଉ ସେଠୁ ବର କ୍ଷୀର ବାହାର କରନ୍ତୁ। ଦେଖନ୍ତୁ, ଯେମିତିକି ଭାଙ୍ଗା ଯାଇଛି ସେଠୁ କ୍ଷୀର ବାହାରେ, ସେମିତି ଆପଣ ଭାଙ୍ଗିବେ ଏବଂ କ୍ଷୀର ସେହି ଚିନିରେ ମିକ୍ସ କରିବେ। ଏତିକି ମାତ୍ରାରେ କ୍ଷୀର ନେବେ ଯେ ଯେମିତିକି ଚିନି ସମ୍ପୂର୍ଣ୍ଣ ଭାବରେ ଭିଜିଯିବ। ଯେତେବେଳେ ଏହା ସମ୍ପୂର୍ଣ୍ଣ ଭାବରେ ଭିଜିଯିବ, ସେହି ଚିନିକୁ ଆପଣ କ'ଣ କରିବେ? ଖାଇଦେବେ। ଏହା କେବଳ ଆପଣ ସକାଳୁ ଖାଲି ପେଟରେ ହିଁ ଖାଇବେ। ଏହି ଭାବେ ଯଦି ଆପଣମାନେ 15 ଦିନରୁ 30 ଦିନ ପର୍ଯ୍ୟନ୍ତ କରିବେ, ତାହେଲେ ଆପଣମାନଙ୍କର ଯାହା ମଧ୍ୟ ଗୁପ୍ତ ସମସ୍ୟା ଥିବ ସେସବୁ ଦୂର ହେବାକୁ ଲାଗିବ ଏବଂ ଆପଣଙ୍କ ଚେହେରାର କ୍ଳାନ୍ତି ମଧ୍ୟ ବୃଦ୍ଧି ହେବ। ଆଉ ଏହା ଅନେକ ଥର ପରୀକ୍ଷା ମଧ୍ୟ କରାଯାଇଛି। ଆପଣମାନେ ଏହା ଆଖି ବନ୍ଦ କରିକି ନିଶ୍ଚୟ ପ୍ରୟୋଗ କରନ୍ତୁ ଯଦି ଆପଣମାନଙ୍କର ସେହି ସମସ୍ୟା ଅଛି। ଆଉ କିଛି ଦିନ ଗଲା ପରେ ଆପଣମାନଙ୍କର ଯେକୌଣସି ଗୁପ୍ତ ରୋଗ ହୋଇଥାଉ ନା କାହିଁକି, ତାହାର ଔଷଧପତ୍ର ଆମଠୁ ପାଇପାରିବେ। ଆପଣମାନେ ଫୋନ୍ କଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇଦେବୁ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।